ବେଳେବେଳେ ଆପଣ ଦେଖିଥିବେ, ଜିମ୍ରେ ଗୋଟେ ପିଲା ଚୁପଚାପ ହେଇକି ସବୁ ପ୍ରକାର ଏକ୍ସରସାଇଜ କରୁଛି, ଯେତେ ଡିଫିକଲ୍ଟ, ମାନେ ନ ଥକିକି ତାପରେ କରିଚାଲିଛି, କରିଚାଲିଛି, ଏକଦମ ବହୁତ ପୁରା କମ୍ପ୍ଲିଟ୍ ତାର କାମ କରୁଛି। ଆଉ କିଏ କୁଆଡ଼େ ପଳେଇ ଯାଉଛନ୍ତି, କିଛି ବି କାହାକୁ ଦେଖିବା କିଛି ବି ଚିନ୍ତା ନଥାଏ। ବହୁତ ଏକଦମ କନସେନ୍ଟ୍ରେଟ୍ରେ ସେ ତାର ଜିମ୍ର ସବୁ ଯାକ ଟାସ୍କ ଗୁଡ଼ାକ କରୁଛି ଆଉ ବହୁତ ସୁନ୍ଦର ଭାବରେ କରୁଛି ଆଉ ଏନ୍ଜୟ ବି କରୁଛି। ଇଏ ହେଉଛନ୍ତି କେତୁ ପ୍ରଭାବିତ ବ୍ୟକ୍ତି। କେତୁ କେବଳ ସ୍ପିରିଚୁଆଲିଟି ଦିଅନ୍ତିନି, କେତୁ ହେଉଛନ୍ତି ରିପ୍ରେଜେଣ୍ଟ କରନ୍ତି ଆମର ବଡ଼ିକୁ। ଯେଉଁମାନେ ବଡ଼ି ଉପରେ କାର୍ଯ୍ୟ କରନ୍ତି ଆଉ ବଡ଼ିର କେୟାର ନିଅନ୍ତି, ବଡ଼ିକୁ ଭଲ ପାଆନ୍ତି, ଇଏ ହେଉଛି ଗୋଟେ ସୁନ୍ଦର ରିମେଡ଼ି କେତୁଙ୍କର। ଯେଉଁମାନେ ମାର୍ଶାଲ ଆର୍ଟ, ସାଓଲିନ୍ କୁମ୍ଫୁ କରନ୍ତି, ଯେଉଁମାନେ ସବୁ ବହୁତ ବିଭିନ୍ନ ପ୍ରକାର ଏକ୍ସରସାଇଜ କରନ୍ତି, ଇଏ ହେଉଛି ଗୋଟେ ଡିସିପ୍ଲିନ୍ ଲାଇଫ୍। ଯେଉଁମାନେ ପ୍ଲେୟାର ଅଛନ୍ତି, ଯେଉଁମାନେ ବହୁତ ଘରର ସବୁ ଚୁପଚାପ କାମ କରନ୍ତି, ଏତେ ଏକ୍ସପେକ୍ଟ କରନ୍ତିନି କିଏ କଲା ନ କଲା, ସେ ତାଙ୍କର ଡ୍ୟୁଟି ଯେଉଁମାନେ ସବୁ ଚୁପଚାପ କରିଦିଅନ୍ତି, ବହୁତ କାମ କରନ୍ତି, ସେମାନଙ୍କ ଭିତରେ ଗୋଟେ ସ୍ପିରିଚୁଆଲିଟି ବି ଥାଏ। ଆଉ ଯେତେବେଳେ ମାଇଣ୍ଡରେ ବହୁତ କଥା ଚାଲିଥାଏ, ଓଭର ଥିଙ୍କିଂ ଥାଏ, ସେତେବେଳେ ରାହୁ ଆକ୍ଟିଭ ହେଇଯାଇଥାନ୍ତି। ମାଇଣ୍ଡରେ ସବୁ ବହୁତ ନେଗେଟିଭ କଥା ଆସେ। ୟାକୁ କଣ୍ଟ୍ରୋଲ କରିବା ପାଇଁକି, ୟାକୁ ସଜାଡ଼ିବା ପାଇଁକି କେତୁ ପାଖକୁ ଯାଆନ୍ତୁ। ତାମାନେ କିଛି ବହୁତ ପରିଶ୍ରମ, ହାର୍ଡ଼ୱାର୍କ କରନ୍ତୁ, ଯାହାଦ୍ୱାରା କି ଆପଣ ଧୀରେ ଧୀରେ ଇଏ ସବୁ ଯେଉଁ ମାଇଣ୍ଡରେ ଚାଲୁଛି ବନ୍ଦ ହେଇଯିବ। ଆପଣ କାମ କରିବେ, ସକ୍ସେସ୍ ପାଇବେ। ଆଉ ଯେତେବେଳେ ଗୋଟେ ବ୍ୟକ୍ତି କାମରେ ଫୋକସ୍ ହୁଏ, ସେତେବେଳେ ସେ କ'ଣ ହୁଏ? ସ୍ପିରିଚୁଆଲିଟି ନେଚୁରାଲି ହୋଇଯାଏ। ତେଣୁ ଆପଣ ସ୍ପିରିଚୁଆଲ ପର୍ସନ୍ ତ ହେଇଯିବେ। କେତୁ ପ୍ରଭାବିତ ଥାଆନ୍ତି। ଆଉ ବହୁତ ସାଧୁ ସନ୍ନ୍ୟାସୀ ଯେଉଁମାନେ ବହୁତ ଉଚ୍ଚ ସ୍ତରକୁ ଯାଇଛନ୍ତି, ସେମାନଙ୍କ ଭିତରେ ସେମାନେ ଯୋଗା ବି କରନ୍ତି, ମେଡ଼ିଟେସନ୍ କରନ୍ତି ଆଉ ବହୁତ ସେମାନଙ୍କର ବଡି ବି ବହୁତ ଷ୍ଟ୍ରଙ୍ଗ ଥାଏ, କାରଣ କିଛି ସେମାନେ ଫିଜିକାଲି ଏକ୍ସରସାଇଜ ବି କରନ୍ତି। ଭାବନ୍ତୁନି ଯେ ଗୋଟେ ସାଧାରଣ ଯୋଗୀ କ'ଣ କରିବ, ଇଏ ଗୋଟେ ସନ୍ନ୍ୟାସୀ। କେତୁ ଏନର୍ଜିକୁ ଆସିବା ପାଇଁକି ହେଲେ ଆପଣ ବହୁତ ସୁନ୍ଦର ଭାବରେ ଏଭ୍ରିଡେ କିଛି ଯୋଗା, ଏକ୍ସରସାଇଜ, ଜିମ୍ ଏସବୁ ଯାଆନ୍ତୁ।